କାର୍ଯ୍ୟାନୁଷ୍ଠାନ କ'ଣ ହେଲା, ଆମ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏଇ ପ୍ରକାର ଆମେ ପଚାରିବା ଏବଂ ତାଙ୍କ ଦାବି ପତ୍ର ଦେଇଥିଲୁ ଯେ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ 72 ଘଣ୍ଟା ତ ସମୟ ଦେଇକରି ବିତିଗଲା ପରେ ମଧ୍ୟ, 7 ତାରିଖରୁ ଆଜି 21 ତାରିଖ, 15 ଦିନ ବିତିଗଲା ପରେ ମଧ୍ୟ କେଉଁଝର ଏସ୍ପିର ନିଷ୍କ୍ରିୟତା, ତାଙ୍କ ଭିତରେ ସଲାସୁତୁରା, ଏ ଚାନ୍ଦାରୁ ତାଙ୍କ ମଧ୍ୟ କିଛି ଭାଗ ଦେଇଦେଲେ। ସେଇଥିପାଇଁ ଆଜି କେଉଁଝର ପୋଲିସ, ଆଜି କେଉଁଝର ଏସ୍ପି ତାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସେ ତା ବିରୋଧରେ ଆଜି ଏସ୍ପି ଅଫିସ ଆମେ ଘେରାଉ କରୁଛୁ। କେଉଁଝର ଜିଲ୍ଲାରେ ସାଧାରଣ ଜନତା ପାଇଁ ଗୋଟିଏ ଆଇନ, କିନ୍ତୁ ବିଜେଡି କରିବା ପାଇଁ ଗୋଟିଏ ଆଇନ। ଏଇଟା ଆମେ ବରଦାସ୍ତ କରିବୁ ନାହିଁ। ଯଦି କରିବୁ, ଆମକୁ ମଧ୍ୟ ହାତ କରିକି ଭିତରେ ଘେରାଉ କରିବା ପାଇଁ ଆମେ ଆହ୍ୱାନ କରୁଛୁ। ଆମେ ସମସ୍ତେ ଯାଇ ଏସ୍ପିଙ୍କ ସହିତ ଜବାବ ମାଗିବା ପାଇଁ ଆଜି।
ଆଜି ଆଜ୍ଞା ଭାରତୀୟ ଜନତା ପାର୍ଟିର କେନ୍ଦୁଝର ଶାଖା, ମୋର ପରିଚୟ, ମୁଁ ଦୀପକ ଜେନା, ଜିଲ୍ଲା ବିଜେପି ସମ୍ପାଦକ, କେନ୍ଦୁଝର ଜିଲ୍ଲା। ଆମେ ଗତ 7 ତାରିଖ ଦିନ ଏଆର୍ଏସ୍ ଯେତେବେଳେ ଜାତୀୟ ରାଜପଥରେ କାର୍ଯ୍ୟକ୍ରମ କରୁଛି, ଏଠି ଆପଣଙ୍କର ରାଜ୍ୟର ଯୁବ ଉପସଭାପତି ଯିଏ ରାଜା ଚକ୍ର, ସୌମ୍ୟ ସଂଘ ଚକ୍ର, ଚାନ୍ଦା ଆଦାୟ ଅଭିଯୋଗରେ ବିଭିନ୍ନ ପ୍ରକାର ଦଫାରେ ଏଆର୍ଏସ୍ ମାନଙ୍କ ଦ୍ୱାରା ଏଫଆଇଆର୍ ଆଧାରରେ ଆମେ ଆସିକି ଏସ୍ପି ମହୋଦୟଙ୍କୁ ଭେଟିଥିଲୁ, ମେମୋରାଣ୍ଡମ୍ ଦେଇଥିଲୁ। ତଦନ୍ତ କରିକି, ନିରପେକ୍ଷ ତଦନ୍ତ କରି, ରାଜନୈତିକ ଆକ୍ରୋଶ ନୁହେଁ, ତଦନ୍ତ ସାପେକ୍ଷ ହେଇକି ଯାହା ହେବ ସେଠି ନିୟମ ଅନୁସାରେ ତାକୁ ଦଣ୍ଡବିଧାନ କରିବା ପାଇଁ ଆମେ କହିଥିଲୁ। ଆମକୁ 72 ଘଣ୍ଟା ଏସ୍ପି ମହୋଦୟ ସମୟ ଦେଇଥିଲେ। ଗତ 4 ଦିନ ତଳେ ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନ ବିଧାୟକର ପୁଅ ଦେବାଶିଷ ପାତ୍ର ଜଣଙ୍କ ପାରିବାରିକ ସମସ୍ୟାରେ ଫସିକି ତାକୁ ଦଫା ବୁଝାଉଛନ୍ତି। ବର୍ତ୍ତମାନର ସେ ଜିଲ୍ଲାର ଜେନେରାଲ ସେକ୍ରେଟାରୀ, ସେ ଆଇନ ବୁଝାଉଛନ୍ତି। କ'ଣ ମାରିଲେ, କ'ଣ ମାରିଲେ, କୋଉ ଦଫା? ସେଇ ଝିଅକୁ ସେମାନେ ଧମକ ଚମକ ଦେଇକି, ଭଦ୍ରାମିରେ ଆଜ୍ଞା ଆପଣ ବାହାର ଧମକ କହିକି ତାକୁ ଯୋଉ ଭୟଭୀତ କରିଛନ୍ତି, ଗୋଟେ ଜାତୀୟ ମନୋଭାବ, ଗଣତନ୍ତ୍ରରେ ସମସ୍ତଙ୍କର ସମାନ ଅଧିକାର ରହିଛି। ହରିଜନ ଜାତି ପ୍ରତି ଯୋଉ ଆକ୍ଷେପ ଆଣିଛନ୍ତି, ତାହା ଗୋଟେ ସମଗ୍ର ଭାରତବର୍ଷ ପାଇଁ କୁଠାରଘାତ। ତେଣୁ ଏଇ ଆଇନ ମାନେ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ତେଣୁ 72 ଘଣ୍ଟା ସମୟ ଆମକୁ ଦେଇଥିଲେ। ଆଜି ଏସ୍ପି ମଧ୍ୟ ସାମ୍ନାକୁ ଆସନ୍ତୁ, ଏଠି ଆମ ଜାତୀୟ ଦଳର କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ, ଗଣମାଧ୍ୟମ ସମ୍ମୁଖରେ।
ମୁଁ ଅଂଶୁମାନ ସବୁଜ ମହାକର୍ମା, ଜିଲ୍ଲା ସଭାପତି, ବିଜେପି କେନ୍ଦୁଝର। ଆମେ ଗତ 7 ତାରିଖ ଯେଉଁ ମେମୋରାଣ୍ଡମ୍ ଦେଇଥିଲୁ, ତା ଏସ୍ପି ଆମକୁ ଦେଇଥିଲେ 72 ଘଣ୍ଟାର ଅଲ୍ଟିମେଟମ୍। କିନ୍ତୁ 72 ଘଣ୍ଟା ପରେ ମଧ୍ୟ କୋଭିଡ଼ ନିୟମକୁ ମାନି ଆମେ ବିଭିନ୍ନ ଲୋକଙ୍କର ଅନୁରୋଧକୁ ରକ୍ଷା କରିକି ଆଜି ଆସିଛୁ, ବହୁତ ଦିନ ପରେ ଆସିଛୁ। କିନ୍ତୁ ଉଦ୍ଦେଶ୍ୟ ହେଉଛି, ଯେଉଁ ରାଷ୍ଟ୍ରୀୟ ଆଇନ ଶୃଙ୍ଖଳା ଭଙ୍ଗ କରୁଥିବା ରାଜା ଚକ୍ର, ଯିଏ ବିଜେଡ଼ିର ଉପସଭାପତି ଅଛନ୍ତି, ତାଙ୍କୁ ଅହେତୁକ ଅନୁକମ୍ପା ପୋଲିସର କାହିଁକି? ଯେତେବେଳେ ସାଧାରଣ ଲୋକ, ଗୋଟେ କୋଭିଡ଼ର ଲୋକ ଯେତେବେଳେ ମରୁଛନ୍ତି, ତାଙ୍କ ପରିବାର ଲୋକ ଯଦି ସେ ପ୍ରଶ୍ନ ଉଠୁଛି, ତାକୁ ଯାଇକି ଥାନାରେ ବସାଯାଉଛି, ତାକୁ ଅଣ୍ଡରଟେକିଂ ଲେଖା ହେଉଛି। ଯେତେବେଳେ ଗୋଟେ ଲୋକ ସତକୁ ସାମ୍ନାକୁ ଆଣୁଛି, ତାକୁ ଯେତେବେଳେ କେଉଁଝର ଲୋକକୁ ମାଇନ୍ସ ରିଲେଟେଡ୍ କିଛି କ୍ୱେଶ୍ଚନ୍, କାହାରି ମୃତ୍ୟୁଜନିତ କିଛି କ୍ୱେଶ୍ଚନ୍ ଯେତେବେଳେ ଆଣୁଛି, ତାକୁ ଯେତେବେଳେ ଯାଇକି ଥାନାରେ ବସାଉଛି, ତାହେଲେ ଗୋଟେ ରାଷ୍ଟ୍ରୀୟ ସୁରକ୍ଷା ପ୍ରତ୍ୟେକ ଦିନ NH 20 ପାଇଁ ଯେତେବେଳେ ମାନେ ବହୁତ ଲୋକଙ୍କ ଜୀବନ ଯାଉଛି, ସେ କ୍ଷେତ୍ରରେ କେମିତି ଏସ୍ପି ଚୁପ୍ ରହିପାରୁଛନ୍ତି? କେମିତି ନବୀନ ବାବୁ ଚୁପ୍ ରହିଛନ୍ତି? ଏଇଟା ଆମର ପ୍ରଶ୍ନ।
ସବୁଠୁ ଦୁଃଖର କଥା ଆଜ୍ଞା, ଯିଏ ଜନସାଧାରଣ ପାଇଁ ଲଢୁଛି ସେଇମାନଙ୍କ